ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ତ ଆଜି ଆମେ ତିରୁପତି ବୁଲିଲା ପରେ ଆସିଥିଲୁ ମହୀଶୂର, ଯେଉଁଟାକି କର୍ଣ୍ଣାଟକର ଏକ ଅଂଶ। ମହୀଶୂରରେ କ'ଣ କ'ଣ ପ୍ଲେସ୍ ଅଛି, ଆମେ ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ଆମର ଥିଲା ମା ଚାମୁଣ୍ଡେଇ ମନ୍ଦିର, ଯେଉଁଟାକି ଏକ ପର୍ବତ ଉପରେ ଥିଲା। ବହୁତ ସୁନ୍ଦର ଥିଲା, ବହୁତ ଭଲ ବି ଥିଲା, ଦର୍ଶନ ବି ମିଳିଲା ମାଆଙ୍କର। ତାପରେ ଆମେ ଆସିଥିଲୁ ସ୍ୟାଣ୍ଡ ମ୍ୟୁଜିୟମକୁ, ଯେଉଁଟାକି ସ୍ୟାଣ୍ଡରେ ବଢ଼ିଆ ବଢ଼ିଆ ମୂର୍ତ୍ତି ବନେଇଥିଲେ। ଆମେ ସେକେଣ୍ଡ ପ୍ଲେସ୍ ପଳେଇ ଆସିଛୁ, ସ୍ୟାଣ୍ଡ ମ୍ୟୁଜିୟମ୍, ଯେଉଁଟା ଆମର ଏଣ୍ଟ୍ରି ଫିସ୍ ଥିଲା ପର୍ ପର୍ସନ୍ 60 ରୁପିସ୍। ଆମର ଏଣ୍ଟ୍ରି ଥିଲା 8 AM to 6:30 PM ପର୍ଯ୍ୟନ୍ତ। ଏଇଟା ସେଣ୍ଡ ବି ନାହିଁ, ମାଟିରେ କରୁଛନ୍ତି। ସୁଦର୍ଶନ ପଟ୍ଟନାୟକ ଆଠୁ ଆହୁରି ବଢ଼ିଆ କରିବ। ସ୍ୟାଣ୍ଡ ମ୍ୟୁଜିୟମ୍ ଏବଂ ମା ଚାମୁଣ୍ଡେଇ ମନ୍ଦିର ବୁଲିଲା ପରେ ଆମେ ଆସିଥିଲୁ ସ୍ନୋ ସିଟି ଏବଂ ଆକ୍ୱାରିୟମ୍। ଏବଂ ସେଠି ଆମର ମିରର ଇମେଜ୍ ବି ଥିଲା, ବହୁତ ଭଲ ଥିଲା, ସବୁ ଭଲ ଲାଗିଥିଲା। ଚାଲନ୍ତୁ ଦେଖିବା। ଧରି ଆସ, ଧରି ଆସ।
ଆସିଥିଲେ ଶ୍ରୀରଙ୍ଗପାଟନମ, ଯେଉଁଠି ଏକ ଟିପୁ ସୁଲତାନଙ୍କର, ଯିଏକି ଆମର ଟାଇଗର ମହୀଶୂର ଭାବେ ପରିଚିତ, ତାଙ୍କର ଏକ ମସଜିଦ୍ ଅଛି ଦେଖିବା ପାଇଁ, ଐତିହାସିକ ସ୍ଥଳୀ ଗୋଟେ। ସବୁ ବୁଲାବୁଲି ସରିଲା ପରେ ଆମେ ଲାଷ୍ଟକୁ ଆସିଥିଲୁ ବୃନ୍ଦାବନ ଗାର୍ଡ଼େନ୍, ଯେଉଁଟାକି ଆମର କାବେରୀ ନଦୀ କୂଳରେ ଅବସ୍ଥିତ। ସେଠି ଲାଇଟ୍ ଲେଜର ଶୋ ୱାଟରରେ କରାହେଇଥିଲା, ବହୁତ ମଜା ଲାଗିଲା। ଆହୁରି ଅଲଗା ଅଲଗା ପ୍ଲେସ୍ ଥିଲା, ବହୁତ ଖୁସି ଲାଗିଲା।
बोट में जा रहा है, 40 80 रुपये देगा। इतनी दूर जाओ, इतनी दूर आ जाओ।
मुन्ना, वीडियो कॉल करे, वीडियो कॉल करे, वीडियो कॉल करे।
ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିନି। ଜୟ ଜଗନ୍ନାଥ।